ବହୁତ ଦିନ ପୂର୍ବରୁ ନାଗପୁର ନାମକ ଗୋଟିଏ ଗାଁ ଥିଲା। ସେଇ ଗାଁରେ ବିକାଶ ଓ ପ୍ରସନ୍ନା ନାମରେ ସ୍ୱାମୀ ଓ ସ୍ତ୍ରୀ ରହୁଥିଲେ। ବିକାଶ ସବାରିକୁ ସୁନ୍ଦର ଭାବରେ ସଜାଇ ଭଡ଼ାରେ ଦେଉଥିଲା। ତା ପାଖରେ ଥିବା ସବୁ ସବାରି ଭିତରୁ ଗୋଟିଏ ସବାରି ବହୁତ ପୁରୁଣା ଥିଲା, କିନ୍ତୁ ସେ ଦେଖିବାକୁ ସବୁ ସବାରିଠୁ ଅଧିକ ସୁନ୍ଦର ଥିଲା। ସେଥିପାଇଁ ସବୁ ସେଇ ସବାରିକୁ ଅଧିକ ଭଡ଼ାରେ ନେଉଥିଲେ। ଗୋଟିଏ ଦିନ ତା ପାଖକୁ ଗୋଟିଏ ଲୋକ ଆସିଲା।
ଶୁଣ, କାଲି ସକାଳ ପାଇଁ ମୋତେ ସବାରି ଭଡ଼ାର ଦରକାର। ତମ ପାଖରେ ଥିବା ସବୁ ସବାରି ଟିକେ ଦେଖାଅ। ନିଶ୍ଚିତ। ଏହା ଭିତରୁ ତମେ ତମର ମନପସନ୍ଦ ସବାରି ନେଇଯାଅ ଓ ତୁମେ କାଲି ସକାଳେ ଆସିବା ପର୍ଯ୍ୟନ୍ତ ମୁଁ ତାକୁ ସଜାଇ ରଖିବି।
ଓ ତା ପାଖରେ ଥିବା ସବୁ ସବାରିକୁ ଦେଖିଲା ଓ ସେ ଲୋକ ବିକାଶର ସବୁ ସବାରି ଠାରୁ ସେଇ ପୁରୁଣା ସବାରି ପସନ୍ଦ ଆସିଲା। ପରେ ତାକୁ ସଜାଇବା ପାଇଁ କହି ଚାଲିଗଲା। ସେଥିପାଇଁ ବିକାଶ ସେଇ ସବାରିକୁ ସଜାଇ ରଖିଲା।
ବହୁତ ରାତି ହେଲାଣି। କାଲି ସକାଳେ ସେ ଲୋକ ଏଇ ସବାରି ନେବାକୁ ଆସିବ। ଏହାକୁ ଏଠାରେ ରଖିବା ହିଁ ଠିକ ହେବ।
ଏହା ଭାବି ସେ ସବାରିକୁ ସେଠାରେ ରଖି ଡେରି ହେବା କାରଣରୁ ଶୋଇପଡ଼ିଲା। ଏହି ରାତିରେ ଗୋଟିଏ ଭୟାନକ ଭୂତ ସେଇ ଗାଁରେ ବୁଲୁଥିଲା। ସେ ଦେଖିଲା ଗୋଟିଏ ସୁନ୍ଦର ସବାରିଟିଏ ଅଛି। ତାକୁ ଦେଖି ରହିଗଲା।
ଏହି ସବାରି ଦେଖିବାକୁ କେତେ ସୁନ୍ଦର ଅଟେ। ମୋତେ ୟା ଉପରେ ଚଢ଼ି ସବୁ ଗାଁ ବୁଲିବାର ଅଛି।
ଏହା ଭାବି ସେଇ ସବାରି ଉପରେ ବସିଲା ଓ ଶୀଘ୍ର ସେ ସବାରି ବୁଲିବାକୁ ଲାଗିଲା ଓ ସେଥିରେ ଭୂତ ବସି ସବୁ ଗାଁ ବୁଲିଲା।
ଏପରି ସବାରି ପୁରା ଗାଁରେ ବୁଲିବାକୁ ମୋତେ ବହୁତ ଭଲ ଲାଗୁଛି। ଏବେଠାରୁ ମୁଁ ପ୍ରତ୍ୟେକ ଦିନ ସବାରିରେ ସବୁ ଗାଁ ବୁଲିବି।
ଏହା କହି ସକାଳ ହେବା କାରଣରୁ ସେ ସବାରିକୁ ବିକାଶ ଘର ପାଖରେ ରଖି ସେଠାରୁ ଚାଲିଗଲା। ସକାଳେ ଯେତେବେଳେ ବିକାଶ ସବାରିକୁ ଦେଖିବାକୁ ଗଲା, ସବାରି ରଖିଥିବା ଜାଗାରେ ନଥିବା ଦେଖି ଆଶ୍ଚର୍ଯ୍ୟ ହୋଇଗଲା।
ଆରେ, କାଲି ରାତିର ସବାରିକୁ ମୁଁ ସଜାଇ ଏଇଠି ରଖିଥିଲି, ଏବେ କୁଆଡ଼େ ଗଲା?
ଏହା ଭାବି ସେ ସବୁଆଡ଼େ ଖୋଜିଲା ଓ ସବାରି ଅନ୍ୟ ଜାଗାରେ ଦେଖି ଚମକି ପଡ଼ିଲା।
ମୁଁ ତ କାଲି ରାତିରେ ସବାରି ସେଠି ରଖିଥିଲି, ଏଠାକୁ କେମିତି ଆସିଲା?
ଏପରି ଭାବିବାକୁ ଲାଗିଲା।
ଚାଲ, ସବାରି ତ ମିଳିଗଲା ନା।
ଏପରି ଭାବି ସେ ନିଜ ଘରକୁ ପଳାଇଲା। କିନ୍ତୁ ସେ ଭୂତ ପ୍ରତ୍ୟେକ ଦିନ ରାତିରେ ସବାରିରେ ବସି ତା ମନପସନ୍ଦ ଜାଗା ବୁଲୁଥିଲା ଓ ସକାଳ ହେଲା ବେଳକୁ ବିକାଶ ଘର ବାହାରେ ରଖି ପଳାଉଥିଲା। ବିକାଶ ପ୍ରତ୍ୟେକ ଦିନ ସବାରି ଅନ୍ୟ ଜାଗାରେ ଦେଖି ଆଶ୍ଚର୍ଯ୍ୟ ହେଉଥିଲା।
ପ୍ରତ୍ୟେକ ଦିନ ସକାଳେ ଏ ସବାରି ଅନ୍ୟ ଜାଗାକୁ କେମିତି ଆସୁଛି? ୟା ପଛରେ କ'ଣ କାରଣ ଅଛି, ମୋତେ ଜାଣିବାକୁ ପଡ଼ିବ।
ଏପରି ଭାବିଲା।
ହଁ, ଆଜି ରାତିରେ ନ ଶୋଇ ମୋତେ ସେ ସବାରି ଉପରେ ନଜର ରଖିବାକୁ ପଡ଼ିବ ଓ ସେତେବେଳେ ଜଣାପଡ଼ିବ ୟା ପଛରେ କିଏ ଅଛି।
ନିଜ କହିବା ଅନୁସାରେ ନ ଶୋଇ ସବାରି ଉପରେ ନଜର ରଖିଲା। ଏହି ସମୟରେ ପ୍ରତ୍ୟେକ ଦିନ ପରି ସେ ଭୂତ ସବାରିରେ ବସିଲା। ସେ ବସିବା ପରେ ସବାରି ଉଡ଼ିବାକୁ ଲାଗିଲା। ବିକାଶ ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା।
କାଲି ସକାଳେ ଏ ଭୂତ ବିଷୟରେ ଗାଁ ବାଲାଙ୍କୁ କହି ଏ ଭୂତକୁ ଏଠାରୁ କାଢ଼ିବାକୁ ପଡ଼ିବ।
ଏହା କହି ସେ ଶୋଇଲା ଓ ସକାଳେ ସବାରିକୁ ତା ସାମ୍ନାରେ ଦେଖି ଚମକି ପଡ଼ିଲା ଓ ଏହି ସମୟରେ ସନ୍ଦୀପ ନାମକ ଗୋଟିଏ ଲୋକ ତା ପାଖକୁ ଆସିଲା।
ଭାଇ, କ'ଣ ଆଜି ଗୋଟେ ଦିନ ପାଇଁ ଏ ସବାରି ମୋତେ ଭଡ଼ାରେ ମିଳିବ? ସବୁ ଲୋକ ବେଶୀ ଏ ସବାରିକୁ ଭଡ଼ାରେ ନେଉଛନ୍ତି। ଯଦି ମୁଁ ଏ ଭୂତ ବିଷୟରେ କୁହେ, ମୋ ଠାରୁ ଏ ସବାରି କ'ଣ ଏଠାକୁ ଆସିବାକୁ ଡରିବେ। ଠିକ ଅଛି, ତମେ ରାତିରେ ଆସି ନେଇଯାଇପାରିବ।
ଏହା କହିବା ପରେ ସେ ଲୋକ ସେଠାରୁ ଚାଲିଗଲା।
ଏମିତିରେ ବି ସେ ଭୂତ ସବାରିକି ନେଇଯାଉଛି ଓ କାହାର କିଛି କ୍ଷତି ପହଞ୍ଚାଉ ନାହିଁ। ସେଥିପାଇଁ କାହାକୁ ନ କହିବାଟା ହିଁ ଭଲ ହେବ।
ଏହା ଭାବି ସେ ରାତି ପାଇଁ ସବାରି ସଜାଇ ରଖିଲା। ଏହି ବିଷୟରେ ନ ଜାଣିଥିବା ସନ୍ଦୀପ ବିକାଶ ଦ୍ୱାରା ସଜାଇ ରଖିଥିବା ସବାରିକୁ ନେଇକି ଗଲା ଓ ସବୁ କନ୍ୟାଙ୍କୁ ବସାଇ ମଣ୍ଡପ ଆଡ଼କୁ ନେଇ ଯାଉଥିଲେ। ପ୍ରତ୍ୟେକ ଦିନ ସେ ଭୂତ ସବାରି ଆଡ଼କୁ ଯାଉଥିବା ବେଳେ ସେ ସବାରିକୁ ଦେଖି ରହିଗଲା।
ଆରେ, ମୋ ମନପସନ୍ଦ ସବାରି ଏଠି କ'ଣ କରୁଛି? ଏମିତିରେ ମୋର କ'ଣ ଡର? ମୁଁ ତା ଭିତରେ ବସିବି।
ଏହା କହି ସେ ସବାରି ପାଖକୁ ଗଲା। ସବାରି ପାଖକୁ ଭୟାନକ ଭୂତକୁ ଆସୁଥିବାର ଦେଖି ସବୁ ଡରିଗଲେ ଓ ଜୋରରେ ଚିଲ୍ଲାଇଲେ,
ବାବରେ, ଭୂତ, ଭୂତ!
ଏବଂ ସେ ସବାରିକୁ ସେଠାରେ ଛାଡ଼ି ସେଠାରୁ ଚାଲିଗଲେ।
କନ୍ୟା ଭିତରେ ବସିଥିବା କାରଣରୁ ସେ କିଛି ଦେଖିପାରିଲେ ନାହିଁ। ଇଏ କଣ, ସବୁ ଏମିତି ଭୂତ ଭୂତ କାହିଁକି ଚିଲାଉଛନ୍ତି? ଏହା କହି ଯେତେବେଳେ ସେ ସବାରି ବାହାରକୁ ଦେଖିଲା, ଗୋଟିଏ ଭୂତ ଥିଲା। ତାକୁ ଦେଖି ସେ ବେହୋସ ହୋଇଗଲା। ସବୁ ସେଠାରୁ ପଳାଇବା ପରେ ସେ ଭୂତ ସବାରିରେ ବସିଲା ଓ ଉଡ଼ିଲା। ଏହା ଦେଖି ସବୁ ଚମକି ପଡ଼ିଲେ।
ଆରେ, ସେ ଭୂତ ସବାରି ସହ କନ୍ୟାକୁ ବି ନେଇଯାଉଛି। ଆରେ ହଁ, କନ୍ୟା ତ ସବାରିରେ ରହିଗଲା, ଏବେ ବାହାଘର କେମିତି ହେବ?
ଏପରି ଭାବି ସେ ସବାରିର ପିଛା କଲେ ଓ ଯେତେବେଳେ ସକାଳ ହେଲା ତ ସେ ଭୂତ ସବାରିକୁ ବିକାଶ ଘରେ ଛାଡ଼ି ସେଠାରୁ ଚାଲିଗଲା। ଯେତେବେଳେ ସବାରି ବିକାଶ ଘରେ ରହିଲା, ସବୁ ତା ପାଖକୁ ଯାଇ ଦେଖିଲେ। କନ୍ୟାର କିଛି ହୋଇନଥିବା ଦେଖି ସେ ଖୁସି ହେଲେ।
ଭଗବାନଙ୍କୁ ଧନ୍ୟବାଦ, ବାହାଘର ସିନା ଭାଙ୍ଗିଗଲା, କିନ୍ତୁ କନ୍ୟାର କିଛି ହେଲା ନାହିଁ। ସେ ଭୂତ କେବଳ ସବାରି ପାଇଁ କାଲି ରାତିରେ ଆସିଥିବ, କିନ୍ତୁ ସେ ସବାରିକୁ ଆଣିଲ କୋଉଠୁ? ମୁଁ ଏଇ ସବାରିକୁ ଏହି ଘରୁ ଭଡ଼ାରେ ନେଇଥିଲି।
ଓ ସବୁ ବିକାଶ ଘରକୁ ଗଲେ।
ବିକାଶ, ବିକାଶ! ଆରେ, କଣ ହେଲା? ତୁମେ ସବୁ ଏତେ ସକାଳୁ ମୋ ଘରକୁ କାହିଁକି ଆସିଛ?
ଓ ଏପରି ରାଗରେ ସବୁ କିଛି କହିଲେ।
ମୋତେ କ୍ଷମା କର, ମୁଁ ସେ ଭୂତ ବିଷୟରେ ଜାଣିବି ତମମାନଙ୍କୁ କହିଲି ନାହିଁ, କାହିଁକି ନା ମୋତେ ଡର ଥିଲା କେହି ଏ ବିଷୟରେ ଜାଣିଲା ପରେ ମୋ ଠାରୁ ସବାରି ନେବେ ନାହିଁ ବୋଲି ଓ ମୋର କ୍ଷତି ହେବ।
ମୁଁ ଏପରି କରିନଥାନ୍ତି।
ଯଦି ମୋତେ ପ୍ରଥମରୁ ଜଣାଥାନ୍ତା। ତୁମ ସବାରି ପାଇଁ ହେଉଥିବା ବାହାଘର ରହିଗଲା, ଆମ ଝିଅର କିଛି ହୋଇନାହିଁ, ସେଥିପାଇଁ ମୁଁ ତୁମକୁ ଛାଡ଼ିଦେଲି। ଆଗକୁ କାହାକୁ ସବାରି ଭଡ଼ାରେ ଦେବ ନାହିଁ।
ଏହା କହି ସବୁ ସେଠାରୁ ଚାଲିଗଲେ।
ପ୍ରଥମ ଥର ଏପରି ଭୁଲ ହୋଇଥିବାରୁ ସେମାନେ ମୋତେ କ୍ଷମା କରିଦେଲେ। ଆଗକୁ ଏପରି ଘଟଣାକୁ ରୋକିବାକୁ ହେଲେ ସେ ସବାରିକୁ ମୋତେ ଭାଙ୍ଗିବାକୁ ପଡ଼ିବ।
ଏପରି କହି ସେ ସବାରିକୁ ଭାଙ୍ଗି ଗାଁ ଶେଷରେ ପକାଇ ସେଠାରୁ ଚାଲିଗଲା। ପ୍ରତ୍ୟେକ ଦିନ ପରି ସେ ଭୂତ ସବାରିରେ ଚଢ଼ିବା ପାଇଁ ବିକାଶ ଘରକୁ ଆସିଲା। ସେଠାରେ ସବାରି ନଥିବା କାରଣରୁ ପୁରା ଗାଁ ଖୋଜିଲା, କିନ୍ତୁ ସବାରି ପାଇଲା ନାହିଁ ଓ ଭୂତ ସେଠାରୁ ପଳାଇଲା ଓ କେବେ ଆସିଲା ନାହିଁ। ସେଥିପାଇଁ ବିକାଶ ଅନ୍ୟ ସବାରିକୁ ଭଡ଼ାରେ ଦେଇ ଖୁସିରେ ରହିଲା।